କର୍ତ୍ତବ୍ୟ ଭବନରେ ପ୍ରଧାନମନ୍ତ୍ରୀ। ଦେଶର ନୂଆ ପାୱାର ସେଣ୍ଟର କର୍ତ୍ତବ୍ୟ ଭବନର ଉଦ୍ଘାଟନ କଲେ ମୋଦି। ଏହି ଭବନରେ କାର୍ଯ୍ୟ କରିବେ ଗୃହ, ବିଦେଶ ମନ୍ତ୍ରାଳୟ ସହ କୃଷି ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ। 2027 ଜୁନ୍ ସୁଦ୍ଧା ସରିବ 10ଟି ବିଲ୍ଡିଂ ନିର୍ମାଣ।
ଖୁବ୍ ଶୀଘ୍ର ହେବ 1635 ନୂଆ ରାଜସ୍ୱ ଗାଁର ସୀମା ପରିବର୍ତ୍ତନ। ରାଜସ୍ୱ ବିଭାଗ ପକ୍ଷରୁ ଆସିଲା ଏସ୍ଓପି। ସର୍ଭେ ନିର୍ଦ୍ଦେଶକଙ୍କ ସହିତ ସବୁ ଜିଲ୍ଲାପାଳ, ଆରଡିସିଙ୍କୁ ରାଜସ୍ୱ ବିଭାଗର ଚିଠି। ପୁରୁଣା ରାଜସ୍ୱ ଗାଁ ରେକର୍ଡ ନୂଆ ସହ ନ ମିଶିବା ଉପରେ ଗୁରୁତ୍ୱ।
ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ। ବୋର୍ଡ ନିଗମ ପଦବୀ ପୂରଣ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜସ୍ୱ ମନ୍ତ୍ରୀ କହିଲେ ଏହା ସ୍ୱାଭାବିକ ପ୍ରକ୍ରିୟା।
ଜଗତସିଂହପୁର ବିରିଡ଼ି ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣା। ଆଡିସନାଲ ଏସ୍ପିଙ୍କୁ ଦିଆଗଲା ତଦନ୍ତ ଦାୟିତ୍ୱ। ଘଟଣା ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଏସ୍ପି।
ସ୍କୁଲରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ 22ରୁ ଅଧିକ ଛାତ୍ରୀ। ପ୍ରାର୍ଥନା ବେଳେ ହୋଇପଡ଼ିଲେ ଅସୁସ୍ଥ। କେତେକ ଗୁରୁତର ଛାତ୍ରୀ ବାଲେଶ୍ୱର ସ୍ଥାନାନ୍ତରିତ। ପିଲାଙ୍କଠାରେ ଅକ୍ସିଜେନ୍ କମ୍ ଥିବା ସୂଚନା।
ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସମ୍ବଲପୁର ଡ୍ରଗ୍ସ କଣ୍ଟ୍ରୋଲ ଅଫିସର ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଅଧିକାରୀ ଦେବାଶିଷ ପଣ୍ଡାଙ୍କର 7 ଠିକଣାରେ ଚାଲିଛି ରେଡ୍। ସେପଟେ ଲାଞ୍ଚ ନେଇ ଧରାପଡ଼ିଲେ କେନ୍ଦୁଝର ଜମି ବନ୍ଦୋବସ୍ତ ଅଫିସ ରେକର୍ଡ କିପର।
ଜର୍ମାନୀରେ ବାହାଘର, ଦିଲ୍ଲୀରେ ଦେଲେ ରିସେପସନ। ତାରକା ହୋଟେଲରେ ଭୋଜି ଦେଲେ ପିନାକୀ ମହୁଆ। ସାମିଲ ହେଲେ ସୋନିଆ ଗାନ୍ଧୀଙ୍କ ସମେତ ପଞ୍ଜାବ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ସାଂସଦ।